ଶ୍ରୀ ଶ୍ରୀ ମଦନମୋହନଙ୍କ ଦାଣ୍ଡ ଯାତ୍ରା ନତକାଇ ଗୋପପୁର ଉଥକାରୀ ରାମନବମୀ ଉପଲକ୍ଷେ ରାମଲୀଳାର ଆଖଡ଼ାଶାଳାରେ ଅଭ୍ୟାସ। ପ୍ରତିବର୍ଷ ପରି ଚଳିତ ବର୍ଷ ଖୁବ୍ ଧୁମଧାମରେ ଚାଲିଛି ରାମଲୀଳାର ରିହର୍ସାଲ। ନିଶ୍ଚିନ୍ତକୋଇଲି ବ୍ଲକର ନତକାଇ ଗୋପପୁର ଓଥକାଠାରେ ଦୋଳଯାତ୍ରାର ବିମାନ ପଟୁଆରା ପରେ ଦୋଳ ପୂର୍ଣ୍ଣିମାଠାରୁ ରାମନବମୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଅସୁରେଶ୍ୱର ପରି ସେଠାରେ ଦାଣ୍ଡ ଯାତ୍ରା ସହିତ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଓ ମାଙ୍କୁ ବିମାନ ଆରୋହଣ କରାଇ ବିଭିନ୍ନ ଘରେ ଭୋଗ ଦେବା ଓ କାଳିକା ନାଚ ସହ ବାଣ ବାଜା ଇତ୍ୟାଦିରେ ଅଞ୍ଚଳରେ ପ୍ରକମ୍ପିତ ହୋଇଉଠେ। ପରମ୍ପରା ଅନୁଯାୟୀ ଦୀର୍ଘ 30 ବର୍ଷ ହେବ ଏହି ଅନୁଷ୍ଠାନ ରହି ଆସୁଅଛି ବୋଲି ଗ୍ରାମର ବାପୁନି ନନା ମତପୋଷଣ କରିଛନ୍ତି। ଉକ୍ତ ଅନୁଷ୍ଠାନର କିଛି ବି ଫଣ୍ଡ ନାହିଁ କିମ୍ବା ଭୂସମ୍ପତ୍ତି ନାହିଁ। ହେଲେ ଗ୍ରାମର କିଛି ଉଦୟମାନ ଯୁବକ ଆଖପାଖ ଗ୍ରାମରୁ ଚାନ୍ଦା ଆଦାୟ କରି 8ରୁ 9 ଲକ୍ଷ ଟଙ୍କା ଭଳି ଖର୍ଚ୍ଚ କରନ୍ତି ବୋଲି ଦେବେନ୍ଦ୍ର କୁମାର ମହନ୍ତ ପ୍ରକାଶ କରିଛନ୍ତି।
ଶ୍ରୀ କିଶୋର ଚନ୍ଦ୍ର ଦାସ, ଶ୍ରୀ ଶ୍ରୀ ମଦନମୋହନଜୀଙ୍କର ପୂଜକ। ଏଠି ଆମର ରାମଲୀଳା ଦାଣ୍ଡଯାତ୍ରା ପାଇଁ ପ୍ରସ୍ତୁତ ହେଉଛି। ବହୁତ ଦିନ ହେଲା ଯାତ୍ରା ହେଉଛି, ପ୍ରାୟ 100-200 ବର୍ଷ ହେବ ଯାତ୍ରା ହେଉଛି। କିନ୍ତୁ ଆମର ଏଠି ବର୍ତ୍ତମାନ ଆଖଡ଼ା ଚାଲିଛି, ସେଥିପାଇଁ ପ୍ରସ୍ତୁତ ଚାଲିଛି। 15 ତାରିଖ ଯାତ୍ରା ହେବ, ଏପ୍ରିଲ 15 ତାରିଖ। ଆଉ ଏସବୁ ପ୍ରସ୍ତୁତ ଚାଲିଛି। ଆଉ ଏଠି ଆମର ଓଥକା, ନତକେଇ, ଗୋପପୁର ଗ୍ରାମ ବେଶୀ ଯାତ୍ରା ସହଯୋଗ କରନ୍ତି। ବହୁ ଲୋକ ଏଠି, ପ୍ରାୟ ଲକ୍ଷାଧିକ ଲୋକ ପ୍ରସ୍ତୁତ ହୁଅନ୍ତି, ଆସନ୍ତି ଏଠି ଦେଖିବା ପାଇଁ।
ମୁଁ ନ କହିବି। ହଁ, ମୁଁ ମଦନମୋହନଙ୍କର ପୂଜକ, ବୁଝିଲ? ଶ୍ରୀ ଶ୍ରୀ, ହଁ, ଶ୍ରୀ ଶ୍ରୀ ମଦନମୋହନଙ୍କର ପୂଜକ। ତେଣୁ ଏଠି ସମାଗମ ପ୍ରକାର ବହୁତ ପ୍ରକାର ସମାଗମ ହୁଅନ୍ତି। ଦୀର୍ଘ ଦିନ ଧରି ଯାତ୍ରାଟି କରାଯାଉଅଛି ବା କରୁଛନ୍ତି। ତିନି ଖଣ୍ଡି ମୌଜା ବା ସମସ୍ତ ସମାଗମ ରହିଛନ୍ତି। ଏଣୁ ଇଏ ଯେଉଁ ଶିଖାଯାଉଛି, ଯେଉଁ ଦାଣ୍ଡ ଯାତ୍ରା ପାଇଁ ଇଏ ଯିବା ପାଇଁ, ମାନେ ଠାକୁର ଦାଣ୍ଡରେ ଯିବେ, ପ୍ଲସ୍ ଅନ୍ୟ ତିନି ମୌଜାର ସମାଗମ ଲକ୍ଷାଧିପତି ଲୋକ ଏଠି ଉପକୃତ ହୁଅନ୍ତି।
ମୁଁ ଶାରଦା ପ୍ରସାଦ ଷଡ଼ଙ୍ଗୀ, ଶ୍ରୀ ଶ୍ରୀ ମଦନମୋହନଜୀଙ୍କର ପୁରୋହିତ। ଆଉ ଏଠି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ରାମଲୀଳା ହେଉଛି ଆଉ ଦାଣ୍ଡଯାତ୍ରା ବି ହେଉଛି। ସନ୍ଧ୍ୟା 6ଟା ଠାରୁ ଆରମ୍ଭ ହୋଇ ଦିନ ତା ବାସି ଦିନ 11ଟା ଯାକେ ବି ଆମର ଚାଲିଛି ଦାଣ୍ଡଯାତ୍ରା। ଆଉ ବହୁତ ଆମର ବାଣ ବି ଫୁଟେ ଆଉ ବହୁତ ଲୋକ ସମାଗମ ହୁଅନ୍ତି। ଆମେ ସେଠି ଲୋକ ବି ଜାଗା ହେଉନାହାନ୍ତି। ଶ୍ରୀ ଶ୍ରୀ ରଘୁନାଥଜୀଙ୍କର ଯେଉଁ ଅସୁରେଶ୍ୱର ଯେମିତି ଦାଣ୍ଡଯାତ୍ରା ହୁଏ, ତାରି ଭଳିଆ ବି ଆମର ବି ହେଉଛି ମଦନମୋହନଙ୍କ ଦାଣ୍ଡଯାତ୍ରା। ଆଉ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛି। ଆମର ଗାଁର ସବୁ ପିଲାମାନେ ଦାଣ୍ଡଯାତ୍ରା କମିଟି ଗଢ଼ି ବହୁତ ପିଲା ବି ଏଥିରେ ଅଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି ଏଥିରେ। ଏ ମାନେ ଏ ଯାତ୍ରା ସବୁ ସହର ସୁବିଧା ଆଉ କିଛି ଅନୁଷ୍ଠାନର କିଛି ବହୁତ ଗଣ୍ଡଗୋଳିଆ ବି ନାହିଁ, କିଛି ନାହିଁ, ବହୁତ ଭଲରେ କାମ ହେଉଛି।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ମାହୁନ୍ତ। ମୁଁ ଏଠି ହନୁମାନଙ୍କର ମୁଖା ମୁଣ୍ଡାଏ। ଆମ ପରମ୍ପରା, ଆମ ବଂଶ ବୁନିୟାଦି ଯାହା କୁହନ୍ତି, ମୁଖା ମୁଣ୍ଡେଇ ଆସିଛନ୍ତି। ଏଠି ଆମର ଗୋସେଇ ମହାପ୍ରଭୁ ଅଛନ୍ତି। ଆଙ୍କ ସହିତ ଆମେ ବହୁତ ଜଡ଼ପୀଡ଼ିତ ଅଛୁ। ଏ ଆମ ଦାଣ୍ଡ ଯାତ୍ରା ଚାଲିଛି ଦୀର୍ଘ 30 ବର୍ଷ ହେଲାଣି। ଆଉ ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବହୁତ ବାଜା ବାଣ କତୁରୁ ସବୁ ଜିନିଷ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରଶାସନ ବି ଆମ ବହୁତ ସାହାଯ୍ୟ କରୁଛନ୍ତି। ଆମର କିଛି ପବିତ୍ର ସମ୍ପତ୍ତି ନାହିଁ, କେବଳ ଏଇ ଓଥକା, ନତକେଇ, ଗୋପପୁର ଆମେ ଏଇ ଗାଁ ପଡ଼ିଶାରୁ ଆଦା କରି ଆମେ ଯାତ୍ରାଟି କରୁଛୁ। ଆମର ପ୍ରାୟ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଇ ପ୍ରଭୁ ମଦନଙ୍କ ଦୟାରୁ ଆମେ ଆଜି ଏ ଷ୍ଟେଜରେ ଠିଆ ହେଇଛୁ। ଏତିକି ଆମେ ମଦନଙ୍କ କତିରେ ଆଶୀର୍ବାଦ ମାଗୁଛୁ, ଆମକୁ ଏଇଭଳିଆ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ଆମେ ଏଇଭଳିଆ ଆଗକୁ ମାଡ଼ି ଚାଲୁ।
ପରିଡ଼ା, ମଦନମୋହନ, ଶ୍ରୀ ଶ୍ରୀ ମଦନମୋହନଙ୍କର ଜଣେ ଯାତ୍ରା ମେମ୍ବର। ଆଉ ମୁଁ 30 ବର୍ଷ ହେଲା ଏଠି ଏ ଅନୁଷ୍ଠାନରେ ଯୋଗ ଦେଇ ନାରଦ ରୋଲ୍ କରୁଛି। ଆଉ ଏଠି ବି ଦାଣ୍ଡ ଯାତ୍ରା ହେଉଛି। ହଁ, ସେଦିନ ବି ଆମର ଯାତ୍ରା ସୁନ୍ଦରାକାଣ୍ଡ ଏଠି କରାଯାଏ। ହଁ, ଆଉ ଦାଣ୍ଡ ଯାତ୍ରା ଦିନ ସୁନ୍ଦରାକାଣ୍ଡ ହେଇ, ହଁ, ଠାକୁରେ ଯାଇ ବିଜେ ହେଇ ପୁଣି ବିଜେ ସ୍ଥଳକୁ, ହଁ, ମା କାଳିଶୀ ବି ଆସନ୍ତି ବୁଢ଼ୀ ଠାରୁ ଆରମ୍ଭ କରି ଆଉ ଓଥକା, ଗୋପପୁର, ନତକେଇ ଦେଇ ବୁଲି ବୁଲି ଆଉ ଯାଇ ସମିତି ପଡ଼ିଆରେ ନାଚ କରାଯାଏ। ନାଚ ହେଇସାରିଲା ପରେ ଠାକୁରେ ତାଙ୍କ ବିଜୟସ୍ଥଳୀକି ପ୍ରତ୍ୟାବର୍ତ୍ତନ କରନ୍ତି।
ମୋ ନାଁ କହିବି ତ? ଶ୍ରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ମଦନମୋହନଙ୍କର ପୂଜାରୀ। ତେଣୁ ଏଠି ଯାତ୍ରା ପାଇଁ।
ସମାଗମ ବହୁତ ଲୋକ, ତିନି ଖଣି ମୌଜା, ଓଥକା, ନତକେଇ, ଗୋପପୁର, ଏମାନେ ଏଠି ସହଯୋଗ ବହୁତ କରନ୍ତି ଆଉ ଅନ୍ୟାନ୍ୟ ମଧ୍ୟ ଇଏ ପଞ୍ଚାୟତ ସହଯୋଗ କରନ୍ତି। ତେଣୁ ଦାଣ୍ଡଯାତ୍ରା ପାଇଁ ଏସବୁ ଶିଖାଯାଉଅଛି। ତେଣୁ ଏଥିରେ ଯିବା ପାଇଁ ଏପ୍ରିଲ 15 ତାରିଖ, 15 ତାରିଖରୁ ସନ୍ଧ୍ୟା 6ଟାରୁ ତା ପରଦିନ 16 ତାରିଖ ଦିନ 6ଟା 7ଟା ପର୍ଯ୍ୟନ୍ତ ଲୋକ ସମାଗମ ରହନ୍ତି।
ଠାକୁର ବିମାନ
ଠାକୁର ବିମାନରେ ବିଜେ କରି ଯାଆନ୍ତି।
ସେଠି ଯାତ୍ରା ହୁଏ ହବ।
ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ହୁଏ। ତାପରେ ରାତି 11ଟା ପର୍ଯ୍ୟନ୍ତ ଯାତ୍ରା, ରାତି 11ଟାରୁ ଯାତ୍ରା ଆରମ୍ଭ ହୁଏ, କାରଣ ଭୋର 6ଟା ପର୍ଯ୍ୟନ୍ତ ଲୋକ ରହନ୍ତି କିମ୍ବା ଯାତ୍ରା ରହେ।
ଠାକୁର ଯାଇ ପହଞ୍ଚି
ଠାକୁର ପହଞ୍ଚ, ହଁ, 3ଟା ରାତିରେ ଠାକୁର ପହଞ୍ଚିବେ। ତେଣୁ ତାପର 8ଟା 10ଟା ପର୍ଯ୍ୟନ୍ତ ଠାକୁର ସେଠି ଥାଇକି ମଠକୁ ପୁଣି ବିଜେ ତାଙ୍କ ବିଜୟସ୍ଥଳୀକି ଆସି ପହଞ୍ଚନ୍ତି।
ଶାରଦା ପ୍ରସାଦ ଷଡ଼ଙ୍ଗୀ, ମୁଁ ଶ୍ରୀ ଶ୍ରୀ ମଦନମୋହନଜୀଉଙ୍କର ପୁରୋହିତ। ଆଉ ଆମର ଏପ୍ରିଲ 15 ତାରିଖ ମଙ୍ଗଳବାର ଦିନ ଆମର ଦାଣ୍ଡଯାତ୍ରା ମହୋତ୍ସବ ହେବ। ଏଇ ଆମର ଏଠି ଯେଉଁ ରାମଲୀଳା ହୁଏ, ବହୁତ ପୁରାତନ କାଳର ରାମଲୀଳା ଆଉ ଦାଣ୍ଡଯାତ୍ରା ଆମର ବି ହେଉଛି। ଆଉ ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି। ଠାକୁର ମଦନମୋହନଜୀଉ ଠିକ୍ ଆମର ଦିନ ରାତି ସନ୍ଧ୍ୟା 6ଟା ବେଳୁ ଆମର ଯାଆନ୍ତି କେଉଁଠି ନା ବିମାନରେ ଯାଆନ୍ତି। ବିମାନରେ ଯାଇ ଚାରିକଡ଼ ଆମର ସବୁ ଦାଣ୍ଡ ଯାତ୍ରା ବୁଲି ଓଥକା, ନତକାଇ, ଗୋପପୁର ଏବଂ ବହୁତ ଆଡ଼ୁ ବୁଲିବାଲି ଆସି ଆମର ଶେଷରେ ଆସି ପହଞ୍ଚନ୍ତି କେଉଁଠି? ଆମର ସମିତି ପଡ଼ିଆରେ। ଆଉ ବହୁତ ବି ଲୋକ ସମାଗମ ହୁଅନ୍ତି। ଆମର ସେଦିନ ପଡ଼ିଆରେ ସନ୍ଧ୍ୟାବେଳୁ ଗୋଟିଏ ଭଜନ ପ୍ରୋଗ୍ରାମ ହେବ, ସେଇଟା ପତିତ ପାବନ ଭଜନ ସନ୍ଧ୍ୟା ବି ଆସିବ। ଆଉ ବହୁତ ଦୋକାନ ବି ପଡ଼େ, ବହୁତ ଲୋକ ବି ଆସନ୍ତି। ଆଉ ଆମର ଆମ ମଦନମୋହନଜୀଙ୍କ ଅନୁଷ୍ଠାନ ଆମର ଏ ଦାଣ୍ଡଯାତ୍ରା ଏମିତି ହେଉଛି ଯେ ଲୋକମାନେ ବି ଜାଗା।
ନିଶ୍ଚିନ୍ତ କୋଇଲିରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।